ସୁଧୀର ପାତ୍ରଙ୍କର ବାପା ସିଏ ଆମ ବାପାଙ୍କ ପୁତୁରା, ସୁଧୀର ପାତ୍ର ସିଏ ଆମ ପୁତୁରା।
ଏତେ ବଡ଼ ଘଟଣା ଘଟିଗଲା, ଅଭିଯୁକ୍ତମାନଙ୍କୁ କେମିତି ଦଣ୍ଡ ଦେବା ଦରକାର?
ସେମାନେ ଯେଉଁ ପ୍ରକାର ନୃଶଂସ ଭାବେ ସେମାନଙ୍କୁ ଯେଉଁ ସୁଧୀର ପାତ୍ରକୁ ଯେଉଁ ବାଡ଼େଇଛନ୍ତି, ଫାୟାରିଂ କରିଛନ୍ତି, ସେମାନଙ୍କୁ ସେଭଳି ଦଣ୍ଡ ଦିଆଯାଉ। ବାହାର ଦୁନିଆକୁ ସେମାନଙ୍କୁ ନ ଛଡ଼ାଯାଉ। ଆଉ ଆମେ କ'ଣ କରିପାରିବା? ଏତେ ଲୋକ ସମ୍ପୃକ୍ତ ଅଛନ୍ତି, ତାକୁ ଯଦି ଆମେ ଦଣ୍ଡ ତ ଦେଇପାରିବାନି, ଆଇନ କାନୁନ ଆମେ ମାନେ ଯେଉଁ ହାତ ମୁଠାକୁ ନେଇପାରିବାନି।
ସୁଧୀର ପାତ୍ର ତାଙ୍କ ଝିଆରିକୁ ସୁଧୀର ପାତ୍ର ନାଇଁ, କ'ଣ କାରଣ କ'ଣ ହେଇଥାଇପାରେ, କ'ଣ ପାଇଁ ଏମିତି ମାରିଥିବେ ବୋଲି କହୁଛନ୍ତି?
ସୁଧୀର ପାତ୍ର ଝିଆରୀ ଆଉ ପୁତୁରାଙ୍କୁ। କାରଣ ତ ଆମେ ମାନେ ତାଙ୍କ ଘର ଭିତରେ କ'ଣ ହେଇଥିଲା ସିଏ ତ କାହାକୁ ବାହାରେ କିଛି କହିଲେନି ନା, ଘରର କଥା ବାହାରକୁ ଆଣିନଥିଲେ।
ନାଇଁ, ଯୋଉ କହୁଛି ସମ୍ପତ୍ତି ପାଇଁ ବୋଲିକି, ଯେମିତି ସୁଧୀର ତ ତାଙ୍କ ବାପା ମଲା ପରେ, ସୁଧୀରଙ୍କ ବଡ଼ ଭାଇ ମଲା ପରେ ତାଙ୍କ ପୁତୁରା ଝିଅର ମଧ୍ୟ
ପୁତୁରା ଝିଆରୀ ସିଏ ତ ବହୁତ ଭଲ ଥିଲେ ଆମ ଆଗରେ, ଆମର ତ ନାତି ନାତୁଣୀ ହିସାବରେ ଆମ ସାଙ୍ଗରେ ଭଲ ବ୍ୟବହାର ବି କରୁଥିଲେ।
ସେ ଯୋଉ ସୁଧୀର ପାତ୍ରର ଯୋଉ ବଡ଼ ଭାଇ ଯୋଉ ମନୋଜ ପାତ୍ର, ମନୋଜ ପାତ୍ରଙ୍କର ଦେହାନ୍ତ କେମିତି ହେଇଥିଲା, ଯୋଉ ତାଙ୍କ ବଡ଼ ଭାଇ?
ତାଙ୍କ ଦେହ ଅସୁସ୍ଥ ଥିଲା, ସିଏ ମାନେ ବ୍ରହ୍ମପୁର MKC ଯାଇଥିଲେ, ସେ ଛାତି କାଟିଲା, 2 ଦିନ ସେ ରହିଗଲେ। ସେ କ'ଣ ଛାତି କାଟୁଛି, ଗ୍ୟାଷ୍ଟ୍ରିକ୍ରୁ କାଟୁଥିବ କି କ'ଣ ହେଉଥିବ ବୋଲି ସେ ଟିକେ ସିଏ ଓକିଲାତି ବି କରୁଛି, ସେ ଭଲ ମନ୍ଦ ସେ ମେଡ଼ିସିନ ବିଷୟରେ ମଧ୍ୟ ସେ କିଛି ଭଲ ମନ୍ଦ ଜାଣିଛି।
ତାପରେ ତାଙ୍କୁ କୁଆଡ଼େ ନିଆଗଲା?
ତାପରେ ବ୍ରହ୍ମପୁର ନେଲେ, ବ୍ରହ୍ମପୁରରେ ସେଇଠି କହିଲେ କି ୟାକୁ ହାର୍ଟ ଆଟାକ୍ ଅଛି, ଆଉ ECG ବାହାର କଲେ। ବାହାର କଲା ପରେ ତାକୁ ବିଶାଖାପାଟଣା ଧରିକି ଗଲା ସୁଧୀର। ସୁଧୀର ସାଙ୍ଗରେ କିଏ ଯାଇଥିଲା ସେଇଟା ମୁଁ କହିପାରିବିନି, ମନେ ପଡ଼ୁନି। କିନ୍ତୁ
ଦେଖନ୍ତୁ, ଯେତେବେଳେ ଗତକାଲି ଯେତେବେଳେ ପୋଲିସ କହୁଥିଲେ ଯେ ଗୁଣି ଗାରେଡ଼ି କିଛି ଆ ଭିତରେ କରିଥିବେ,
ଗୁଣି ଗାରେଡ଼ି କିଛି ନାହିଁ, ଏଇଟା ଆଇନ କେବେ ବିଶ୍ୱାସ କରେନି ଗୁଣି ଗାରେଡ଼ିକି। ଗୁଣି ଗାରେଡ଼ି ଦୁନିଆରେ ନାହିଁ, ଆକୁ ଏ ଅନ୍ଧବିଶ୍ୱାସରେ ଲୋକ ଛନ୍ଦି ହେଇଯାଇଛନ୍ତି।
ଆଚ୍ଛା, ସୁଧୀରଙ୍କର ଯୋଉ ଝିଆରୀ ଯେ ବର୍ତ୍ତମାନ ଜେଲରେ ଅଛନ୍ତି ନିବେଦିତା ପାତ୍ର, ତାଙ୍କ ପୁତୁରା, ଏମାନେ ସବୁ କ'ଣ ପାଠ ପଢ଼ାପଢ଼ି ସବୁ କ'ଣ କରୁଛନ୍ତି?
ପାଠ ପଢ଼ୁଥିଲେ, ସିଏ ତ +3 କରୁଥିଲା, ଗୋପାଳପୁର କଲେଜରେ ବି ପଢ଼ୁଥିଲା।
କିଏ ପୁତୁରା?
ଝିଆରୀ।
ହଁ।
ତାପରେ ହଁ, ତାପରେ ସିଏ PG କରୁଥିଲା।
ବାପା ମରିବାର କେତେ ଦିନ ହବ? ଯେ ଯୋଉ ନିବେଦିତାଙ୍କ ବାପା ମରିବାର କେତେ ଦିନ?
ବର୍ଷେ ହେଇନି ସାର୍।
ବର୍ଷେ ହେଇନି। ଏ ବର୍ଷେ ଭିତରେ ସୁଧୀରଙ୍କର ତାଙ୍କ ପୁତୁରା ଝିଆରୀଙ୍କର କେମିତି ସମ୍ପର୍କ ରହିଥିଲା?
ସମ୍ପର୍କ ଭଲ ଥିଲା। ଆମେ ସେ ତ ସୁଧୀର ସାଙ୍ଗରେ ତ ତା ପୁତୁରା ଯାଉଥିଲା, ସିଏ ତ ଭଲିବଲରେ ତାର ବେଶୀ ମନ, ଭଲିବଲ ଭଲ ଖେଳିବ। ସୁଧୀର ଭାଇ ଆସୁଛନ୍ତି ମାନେ ସବୁ ଏରିଆ ଦେଖିଏ, ସବୁ ଲୋକ ଦେଖିଏ, ଭଲ ଖେଳ ତାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତାପରେ ସିଏ ତ ପୁତୁରାକୁ ନେଇକି ତାର ପ୍ଲଟିଂ ବିଷୟରେ ସବୁ ହଁ ସବୁ ଚିହ୍ନଉଥିଲା ଯେ କେଉଁଠି କେତେ ସମ୍ପତ୍ତି ଅଛି, ତୁ ଟିକେ ଜାଣିଥା, ତୁ ମୋ ସାଙ୍ଗରେ ଆସେ, ଯାହା ହବ ତୁ ଯେଉଁଟା ଚାହିଁବୁ ସିଏ ତୁ କରିପାରୁ।
ନା, ଏମାନେ ଗୋଟେ ପାଠ ପଢ ଯେମିତି ପୁତୁରା ସହିତ ସବୁ ଇଏ କର, ସମ୍ପତ୍ତି ଯାହା ଭାଗ ବଣ୍ଟା ବି ହଉଥିଲା। ମାନେ ଏଠି ଆମେ କହିପାରିବା ଯେ ଯାହା ବି ସୁଧୀର ପ୍ଲଟ ବ୍ୟବସାୟ କରୁଥିଲେ ସେଥିରେ ନିଜ ପୁତ୍ରକୁ ମଧ୍ୟ ସାମିଲ କରୁଥିଲେ, ପୁତ୍ର ମଧ୍ୟ କିଛି ଅର୍ଥ ବି ଦଉଥିଲେ, ଟଙ୍କା ବି ଦଉଥିଲେ।
ସାମିଲ କରୁଥିଲେ। ପୁତୁରା ବି ଜାଣିଛି, ଟଙ୍କା ବି ଦେଉଥିଲେ, ତାଙ୍କ ମମିକି ଦେଉଥିଲେ, ପୁତୁରା ବି ନେଉଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.